ନିର୍ମାଣ ଶ୍ରମିକ ଓ ଅସଂଗଠିତ ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା ପକ୍ଷରୁ ଏକ ବିରାଟ ଶ୍ରମିକ ଶୋଭାଯାତ୍ରା ଗଞ୍ଜାମ ଜିଲ୍ଲା ପରିଷଦଠାରୁ ବାହାରି ବ୍ରହ୍ମପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ 12 ଦଫା ଦାବି ନେଇ ଭୁଆଁ ବୁଲା ନୀତି ପ୍ରତିବାଦରେ ଘେରାଉ କରିଥିଲେ। AIETUC, TUCIE, HMS, YNTUC, BMS ଆଦି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହ ଜିଲ୍ଲାରେ କାମ କରୁଥିବା ସ୍ୱାଧୀନ ୟୁନିୟନମାନେ ଏହି ଘେରାଉରେ ନେତୃତ୍ୱ ନେଇଥିଲେ।
ବାହକ ସମନ୍ୱୟ ସମିତି।
କ'ଣ କହିବେ, ଆଜି କାହିଁକି?
ଆଜି ଯେଉଁ ନିର୍ମାଣ ଶ୍ରମିକମାନଙ୍କ ପକ୍ଷରେ ଅବହେଳା କରାଯାଉଛି, ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ପ୍ରକାର ଭୁଆଁ ବୁଲାଯାଉଛି ଏବଂ ନିର୍ମାଣ ଶ୍ରମିକମାନଙ୍କ ଭିତରେ ବିଭେଦ ସୃଷ୍ଟି କରାଯାଉଛି, NRGS କୁହନ୍ତୁ କି ନିର୍ମାଣ ଶ୍ରମିକ କୁହନ୍ତୁ, ଏବଂ ବିଶେଷ କରିକିରି ଯେଉଁ କଲ୍ୟାଣ ବୋର୍ଡ଼ ଅଛି, ନିର୍ମାଣ ଶ୍ରମିକର ପୁଅ ଯଦି ପ୍ରାଇଭେଟ୍ ସ୍କୁଲରେ ବା କଲେଜରେ ପଢ଼ୁଥିବ, ତା ପାଇଁ ଯେଉଁ ସରକାରୀ ସହାୟତା ରାଶି ବନ୍ଦ କରିଛନ୍ତି, ସେଥିପାଇଁ ଆଜି ମୁଖ୍ୟ କାରଣ। ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ ଜିଲ୍ଲାପାଳ ଅଛନ୍ତି, ସେ ନିର୍ମାଣ ଶ୍ରମିକ ୟୁନିୟନ କ୍ଷେତ୍ରରେ ସରକାରୀ କାର୍ଯ୍ୟକ୍ରମ କଲାବେଳେ ସିଏ ଏମାନଙ୍କୁ ଦଲାଲ, ମିଡିଲ ମ୍ୟାନ୍ ଯେଉଁ କହୁଛନ୍ତି। ଆମେ ପଚାରିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, କଲେକ୍ଟର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସରକାରଙ୍କର, ସିଏ ମଧ୍ୟ ଏକ ନମ୍ବର ଦଲାଲ ନା ନାହିଁ? ଆମେ ଲୋକଙ୍କଠୁ 50-30 ଟଙ୍କା ନେଇ କାମ କଲାବେଳେ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ।
ଏ ନେଇ ଆଜି କାହାକୁ ଦାବିପତ୍ର?
ଏ ନେଇକିରି ଆମେ କମିଶନରକୁ ଦାବିପତ୍ର ଦେବୁ, ଇଏ ଲୋକ ଜରିଆରେ, ଶ୍ରମ ଅଧିକାରୀଙ୍କ ଜରିଆରେ ଦାବିପତ୍ର ଦେବୁ। ଏହା ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ। ଆଜି ଆମର ସେ ପରିପ୍ରେକ୍ଷୀରେ ବିକ୍ଷୋଭ ଅନୁଷ୍ଠିତ ହେଉଛି। ଧନ୍ୟବାଦ।
ଶଙ୍କର ସାହୁ, ନିର୍ମାଣ ଓ ଅସଂଗଠିତ ଶ୍ରମିକ ୟୁନିୟନ ସମନ୍ୱୟ ସମିତିର ଆବାହକ ମଣ୍ଡଳୀ ସଦସ୍ୟ।
ଆଜି ଯେଉଁ ରାଲି ଆନ୍ଦୋଳନ କରିଥିଲେ, କେତେ ଦୂର, କୋଉଠୁ ଆରମ୍ଭ ହେଇଥିଲା, କୋଉଠି?
ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ନିର୍ମାଣ ଶ୍ରମିକଙ୍କୁ ଅବହେଳା କରାଯାଉଛି, ଭୁଆଁ ବୁଲାଉଛି, ସେମାନଙ୍କର ଯେଉଁ ଆର୍ଥିକ ସହାୟତା, ଯେଉଁ ସାମାଜିକ ନିରାପତ୍ତା ପ୍ରଦାନ ପାଇଁ ଯେଉଁ କଲ୍ୟାଣ ବୋର୍ଡ଼ର ନୀତି ନିୟମ ଅଛି, ସେ ସମସ୍ତଙ୍କୁ ଉଲ୍ଲଂଘନ କରି ବର୍ଷ ବର୍ଷ ଲାଗୁଛି, ପଞ୍ଜୀକରଣ ହୋଇପାରୁନାହିଁ ଏବଂ ସେମାନଙ୍କୁ ସହାୟତା କ୍ଷେତ୍ରରେ ମଧ୍ୟ ବର୍ଷ ବର୍ଷ ଲାଗୁଛି। ସେମାନଙ୍କୁ ପ୍ରାପ୍ତ ରସିଦପତ୍ର ଦିଆଯାଉନାହିଁ, ସ୍ୱୀକାର ଦିଆଯାଉନାହିଁ ଏବଂ ସମୟ ନିର୍ଦ୍ଧାରଣ ହେଉନି ଯେ କେତେ ଦିନ ଆବେଦନ କରିବାର କେତେ ଦିନ ପରେ ତାଙ୍କୁ ସହାୟତା ମିଳିବ। ଏଭଳି ଭାବେ ସେମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଶ୍ରମ ଆଇନକୁ ଯେଉଁଭଳି ଭାବେ କେନ୍ଦ୍ର ସରକାର ସଂଶୋଧନ କରୁଛନ୍ତି ଚାରୋଟି ଶ୍ରମ କୋଡ଼ରେ, ସେଥିପାଇଁ ଆଜି 12 ଦଫା ଦାବିରେ ଆଜି ବ୍ରହ୍ମପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରାଯାଉଛି। ଯଦି ଏଥିରେ ଏ ଶ୍ରମ ବିଭାଗ ନିବୃତ୍ତ ନ ରହନ୍ତି, ସରକାର ସେମାନଙ୍କର ଆମର ଯେଉଁ ଦାବି 12 ଦଫା ଦାବିକୁ ମାନି ନ ନିଅନ୍ତି, ଆଗାମୀ ଦିନରେ ଭୟଙ୍କର ଶ୍ରମିକ ଆନ୍ଦୋଳନ ହେବ। ସେଥିପାଇଁ ଏ ସରକାର
ରାଲିରେ କେତେ ଜଣ ଥିଲେ ଏବଂ କୋଉଠୁ ଆରମ୍ଭ ହେଇଥିଲା?
ଦେଖନ୍ତୁ, ଆଜି ଏଠି ଗଞ୍ଜାମ ଜିଲ୍ଲାରେ ଯେଉଁ ୟୁନିୟନ ମାନେ କାମ କରୁଛନ୍ତି, ସେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଇଫ୍ଟୁ, TUCI, AITUC, BMS, HMS ଆଦି ସମସ୍ତ କେନ୍ଦ୍ରୀୟ ସଂଗଠନ, ତା ସହିତ ଯେଉଁ ସ୍ୱାଧୀନ ସଂଗଠନ ମାନେ ଗଞ୍ଜାମ ଜିଲ୍ଲାରେ କାମ କରୁଛନ୍ତି, ସମସ୍ତେ ଆଜି ମିଳିତ ଭାବେ ଏ ଆନ୍ଦୋଳନକୁ ଡାକରା ଦେଇଛନ୍ତି। ସମସ୍ତେ ଏହାର ନେତୃତ୍ୱ ନେଇଛନ୍ତି। ସମସ୍ତଙ୍କ ନେତୃତ୍ୱରେ ଏ ବିଶାଳ ଶ୍ରମିକ ସମାବେଶ ହେଇଛି। ସେ ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଯଦି ଶ୍ରମିକର ଉପରେ ହାତ ମାରିବେ, ସେମାନଙ୍କର ହାତକୁ ଜାଳି ପୋଡ଼ି କରିଦିଆଯିବ।
ପୂର୍ବରୁ ସାର୍ କେବେ ଦାବି ଜଣାଇଥିଲେ କି?
ଆମେ ଏ ନେଇ ବାରମ୍ବାର ଦାବି କରୁଛୁ। ସେଥିପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି।
ତେଣୁ ଆଜି ଶାସନ ଚଳିବ ନାହିଁ। ଆରେ ଯଦି ଚଳିବ ନାହିଁ, ଏ ଶ୍ରମ କାର୍ଯ୍ୟାଳୟରେ ମନମୁଖୀ ଶାସନ ଚଳିବ ନାହିଁ। ଆରେ ଶ୍ରମ କାର୍ଯ୍ୟାଳୟରେ ମନମୁଖୀ ଶାସନ ଚଳିବ ନାହିଁ। ଏ ଶ୍ରମ ଜିଲ୍ଲା ଅଧିକାରୀ ଜବାବ ଦିଅ। ନିର୍ମାଣ ଶ୍ରମିକମାନଙ୍କୁ କେବେ ପଞ୍ଜୀକରଣ କରିବ ସରକାର, ତମେ ଜବାବ ଦିଅ। ଆରେ ସବୁ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା କେବେ? ଜିନ୍ଦାବାଦ। ଆମ ଲଢ଼େଇ
ଶ୍ରମ ବିଭାଗରେ ଭୁଆଁ ବୁଲା ନୀତି ଚଳିବ ନାହିଁ। ଶ୍ରମ ବିଭାଗରେ ଭୁଆଁ ବୁଲା ନୀତି ଚଳିବ ନାହିଁ।
ବ୍ରହ୍ମପୁରରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।